ଭିଡ଼।
ପରିବା ମାର୍କେଟ ଏଇଟା ବା।
ପରିବା ମାର୍କେଟ ପଳେଇ ଆସିଲା ଆମର।
ଆଳୁ ଫାଳୁ ଏତେ ଶସ୍ତା ଯାଜପୁର ରୋଡ଼ରେ ଭାଇ, ଯାଜପୁର ରୋଡ଼ ଠାରୁ ଏତେ ଶସ୍ତା ଆଳୁ ଫାଳୁ, ଆଳୁ, ପିଆଜ, ରସୁଣ।
ପରିବା ମାର୍କେଟ ବାଁ ପଟକୁ ଚାଲୁନୁ। ଏଠି ଆମର ଡିଜେ ବାଜୁଛି। ସିଧା ଚାଲ। ସେଟା ଏଇଠି ସାଇଡ଼ରେ ଅଛି। ତୁ ଚଲା ଚଲା, ମୁଁ ଟିକେ ଭିଡ଼ିଓ କରେ। ହଁ, ସିଧା। ଦେଖିକି ଆଗ ପଛ ଦୁଇଟା ବ୍ରେକ୍ ମାରି, ସ୍ଲୋ ସ୍ଲୋରେ ଚାଲ, ସ୍ଲୋ ସ୍ଲୋ। ସିଧା ଚାଲ।
ନେଇକି ଚାଲ।
କେତେ ଖୁସି ଲାଗୁଛି ନା?
ହୁଁ, କାଲି କିନ୍ତୁ ଖୁସି ଲାଗିବ କାଲି। କାଲି ବଢ଼ିଆ ଖୁସି ଲାଗିବ, ଭଲ ଲାଗିଲା।
ପୁରୀକି ଆସିଲେ ସବୁ କିଛି ମାନେ
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। କେତେବେଳେ ମୋ ଇଏଟା ଇଏ ନାହିଁ, କିନ୍ତୁ ସତ କଥା ବହୁତ ଖୁସି ଲାଗିଲା।
ଏଟା ମ୍ୟୁନିସିପାଲିଟି ମାର୍କେଟ ନା? ସେପଟଟା ମ୍ୟୁନିସିପାଲିଟି ମାର୍କେଟ।
ହଁ, ଏଇଟା ଭାଇ।
ହଁ, ଯୋଉ ଏପଟରେ ଆମର ନରେନ୍ଦ୍ର ପୋଖରୀ ଯିବା ପାଇଁ ରାସ୍ତା।
ଏଇଟା।
ହଁ, ନରେନ୍ଦ୍ର ପୋଖରୀ। ମେଡ଼ିକାଲ ଛକଟି ଆଉ ଏଇଟା ଆଉ।
ଏଇଟା ମେଡ଼ିକାଲ ଛକଟା।
ହଁ।
ବଢ଼ିଆ ଖୁସି ଲାଗୁନାହିଁ?
ନିଶ୍ଚିନ୍ତ ନିଶ୍ଚିନ୍ତ, ପୁରୀ
ଆଉ ତାପରେ ଅଲଗା ପରା ଭାବ ଟିକେ ଆସୁଛି।
ନିଶ୍ଚିନ୍ତ, ମାନେ କହିକି ମାନେ କିଛି ବାକ୍ୟ ନାହିଁ ଯେ ମାନେ
ଆଉ ମାନେ କହିବା ପାଇଁ।
ମାନେ ଏତେ ଖୁସି।
ହଁ, ବା ତାପରେ ସମୁଦ୍ର କୂଳ ଗଲେ ଆହୁରି ବି ଖୁସି ଲାଗିବ, ଏ ମଜା ଲାଗିବ।
ନିଶ୍ଚିନ୍ତ।
ମାନେ ବଢ଼ିଆ ମଜା ଲାଗୁଛି। ଏଟା ବି ଇଏ ନେଇକି ଦେଖେ, ଇଏ ଦି ଗୋଲ୍ଡ ନା କ'ଣ ଏଟା?
ଏଟା ଅରୁନ୍ଧତୀ ଜୁଏଲର୍ସ।
ଜିଲ, ହଁ। ହଁ, ଦେ କୋଉ ଭଳିଆ ବଡ଼ ଦାଣ୍ଡରେ ଆମେ ବୁଲୁଛନ୍ତି, ଠାକୁର ଦର୍ଶନ କରିକି ଆଇଲେ କୋଉ ଭଳିଆ ଲାଗୁଛି, କୋଉ ଭଳିଆ ଦେଖେ ଜାଗା।
ମାନେ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ମନଟା ଗୋଟେ ମାନେ ଅଲଗା ପ୍ରକାର
ଭଲ ପରେ ଭାବ ଲାଗୁଛି। ତାପରେ ଆମର ବନ୍ଧୁବାନ୍ଧବ ଅଛନ୍ତି ବୋଲି ଏଇଠି ଆଡ଼ଜଷ୍ଟ କରି ଗାଡ଼ି ଫାଡ଼ି ଦେଇଛନ୍ତି, ଆମେ ବୁଲାବୁଲି କରୁଛନ୍ତି ଅବିକା।
ନିଶ୍ଚିନ୍ତ ନା।
କୋଉ ଭଳିଆ ଜାଗା ଦେଖ ଏଇଠି ଭାଇ, ଜାଗା ଆସିବ ନେଇ ନିଜେ ଜାଗା ଗୋଟେ କରିକି।
ଏଇଟା ଉଠାନି, ମୋ ମୋବାଇଲ ଉଠା। ତୁ ମୋ ମୋବାଇଲ ଉଠା ଟିକେ, ଲାଇଟ୍ ପଡ଼େଇ ଟିକେ ମୋ ମୋବାଇଲ ଉଠା।
ଚାଲ, ଠାକୁର ଦେଖା ସରିଲା। ଭାଇନା ଏପଟେ ଗାଡ଼ି ନେଇକି ଆସିଲେ, ପିଲାମାନଙ୍କୁ ନେଇକି ଗଲେ, ଆଉ ଆମେ ଦୁଇ ଭଉଣୀ ଏଇନା ଚାଲି ଚାଲି ଯାଉଛୁ। ଯେତେ ଦେଖିଲେ ବି ମନ ମାନେ ମାନୁନି। ରେଡ଼ି ଆସୁଛି ନା? ତ ଆମେ ଚାଲି ଚାଲି ଯାଉଛୁ। ଠାକୁର ରହିଲେ ପୁଣି ଆଉଥରେ କେବେ ଡୋରି ଲାଗିବ କାଳିଆ ସାଆନ୍ତଙ୍କର, ପୁଣି ଆଉଥରେ ଆମେ ଆସିବୁ। ଭଗବାନଙ୍କର ଏମିତି ଆଶୀର୍ବାଦ ଥାଉ, ଡୋରି ଥାଉ, ଏମିତି ଆସୁଥାଉ, ଭଗବାନଙ୍କୁ ଟିକେ ଦେଖୁଥାଉ।
ଆମେ ତ ସବୁଦିନ ଦେଖୁଛୁ, ଦେଖିବୁ।
ଆଉ ଇଏ ତ ସବୁଦିନ ଦେଖୁଛି, ମୁଁ ତ 6 ମାସକୁ ଥରେ ଆସୁଛି। ଆଉ ଚାଲନ୍ତୁ, ଏଇନା ଘରକୁ ଯିବା।
ରିକ୍ସା ଆସ।